ମୋତେ ଲାଗୁନି ଏଥିରେ ସବୁ ଜିନିଷ ଧରିବ। ଆହୁରି ବି ନେବାର ଅଛି, ବ୍ରସ୍ ଫ୍ରସ୍ ସବୁ ଯାହା ନେବାର ଅଛି ଆମର। ଆଉ ଅଧଘଣ୍ଟା ମୋତେ 30 କିଲୋମିଟର ବାଟ କମ୍ପ୍ଲିଟ୍ କରିବାର ଅଛି। ମୁଣ୍ଡ ଖରାପ। ଗାଡ଼ି ଆମର ସେଠି ପାର୍କିଂ ହେଇଗଲା। ଆମେ ଯେଉଁ ଭଳିଆ ମୁଁ ଦୌଡ଼ିକି ଆସିଛି ସେ ପାହାଚରେ। ଆଚ୍ଛା, ଜେନେରାଲ ବଗି କେଉଁଠି ଖୋଜିବି ମୁଁ? ସମ୍ବଲପୁର ଜଙ୍କସନ୍ ଷ୍ଟେସନଟା ବହୁତ ବଡ଼ ଷ୍ଟେସନ ସାଙ୍ଗମାନେ, ହେଲା, ବହୁତ ବଡ଼। ସାଙ୍ଗମାନେ, ମୁଁ ଭାବୁଥିଲି ଏଇ ଟ୍ରେନ୍ଟା ବୋଧେ ଆମର, କିନ୍ତୁ ନା, ଆମ ଟ୍ରେନ୍ଟା ଲାଗିଛି 5 ନମ୍ବର ପ୍ଲାଟଫର୍ମରେ। ଭାଇ ଭାଇ, ଧୂଆଁ କ'ଣ ରେ ଏମିତି? ଏ ଭାଇ, ସମ୍ବଲପୁର ଷ୍ଟେସନରେ ଏମିତି ଧୂଆଁ କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ଫାଇନାଲି ବହୁତ ଦିନ ପରେ ନୂଆ ବର୍ଷ ସେଲିବ୍ରେଟ୍ କରିବା ପାଇଁ ମୁଁ ଯାଉଛି ଘରକୁ, ହେଲା। ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ମୁଁ ଯାଉଛି ଘରକୁ। ପୂର୍ବଥର ଯେଉଁ ଯାଇଥିଲି ପୁରୀ ବୁଲିବା ପାଇଁ, ସେଇଟା ଘର ଲୋକ ସିନା ଆସିଥିଲେ, କିନ୍ତୁ ଘରକୁ ମୁଁ ଯାଇନଥିଲି, ହେଲା। ତ ନିହାତି 3-4 ମାସ ପରେ ମୁଁ ଆଜି ଘରକୁ ଯିବି ବୋଲି ବାହାରିଛି। ଜଷ୍ଟ ଏବେ ମୁଁ ଅଫିସରୁ ଆସି ପହଞ୍ଚିଲି। ଏବେ ସମୟ ହେଲାଣି 2ଟା ପାଖାପାଖି। 3ଟା ବେଳେ ମୋ ଟ୍ରେନ୍। ଏଇଠୁ ଷ୍ଟେସନ୍ ହେଉଛି 30 କିଲୋମିଟର ଦୂର, କିନ୍ତୁ ଏତେ ଯାଏଁ ମୁଁ କିଛି ପ୍ୟାକିଂ ବି କରିନି, ହେଲା, ପ୍ୟାକିଂ କରିନି। ଆଉ ମାଛଟାକୁ ଆମର ତାର ପାଣିଟା ଚେଞ୍ଜ କରିଦେବି ବୋଲି ମୁଁ ଭାବୁଛି, ହେଲା। ତା ପାଣିଟା ଚେଞ୍ଜ କରିଦେଇକି ତାକୁ ଦାନା ଟିକେ ପକେଇ ପୁକା ଦେଇକି ପଳେଇବି, କାହିଁକିନା ଲଙ୍ଗ୍ ଛୁଟି ଟିକେ ଅଛି 3-4 ଦିନର, ସେଇଥିପାଇଁ। ତ ଆମ ମାଛ ଏଇଭଳିଆ କିଛି ରଖିଛି, ମାନେ ଅବସ୍ଥା କିଛି ଏମିତି କରିଛି, ହେଲା। ପାଣି ଜାରଟାରେ ଏମିତି କିଛି ଅବସ୍ଥା କରିଛି। ତାକୁ ଏବେ ଭଲସେ ନେଇକି ଟିକେ ଭଲସେ ସଫା କରିଦେବା, ନୂଆ ପାଣି ଦେଇଦେବା। ଦେନ୍ ଆମର ଦାନା ଟିକେ କିଛି ପକେଇଦେବା ତା ଭିତରେ। ଏପଟେ ମାଛର ଘର ସଫା କରିବାକୁ ଆଣିଲି, କିନ୍ତୁ ଏପଟେ ଦେଖିଲା ବେଳକୁ ରୋଷେଇ ଘରେ ବାସନ କୁସନ ବି ପଡ଼ିଛି, ତାକୁ ସଫା କରାହେବ। ଇଏ ସବୁ କ୍ଲିନ୍ ହେବ, ତା ବାଦେ ମୋର ପ୍ୟାକିଂ ବି ଅଛି। ଫାଷ୍ଟ ଯାଉଛି ଆଗେ, ନହେଲେ ପ୍ୟାକିଂଟା ସାରିଦେବି, କ'ଣ କ'ଣ ଯିବ ଜିନିଷ, କାହିଁକିନା ସେତେବେଳେ ଛାନିଆ ମାନିଆରେ ଭୁଲି ଯାଇଥିବି, ଏଇଟା ନେବି ନା ସେଇଟା ନେବି। ତାପରେ ଏଇଟା ସବୁ କାମ ସାରିଦେଇକି ଆମେ ବାହାରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ସବୁ ଡ୍ରେସ୍ ପତ୍ର ମୁଁ ଖାଲି ଚଉତିକି ରଖିଦେଇଛି, ଖାଲି ବ୍ୟାଗ୍ରେ ଭର୍ତ୍ତି ହେବ। ତ ଏଇସବୁ ଆଗେ ବ୍ୟାଗ୍ରେ ଭର୍ତ୍ତି କରିଦେବା। ଆଉ ସାଙ୍ଗରେ ଗୋଟେ ମୁଁ ବେଡ଼ସିଟ୍ ନେଇଛି ସେଇଟା, କାହିଁକିନା ସ୍ଲିପର୍ ଯେହେତୁ ଅଛି, ଶୀତ ଦିନିଆ ଥଣ୍ଡା ଲାଗିବ, ଘୋଡ଼ିବାକୁ ପଡ଼ିବ। ଆଉ ଆମର ଟୁ ପେୟାର ଜିନ୍ସ ଆଉ ସାର୍ଟ ଗୋଟେ, ଆଉ ମୁଁ ତ ଏଇଟା ପିନ୍ଧିଛି ଗୋଟେ, ଏଇ ସାର୍ଟଟା ଏଇଟା, ଆଉ ବେନିୟନ୍ ଫୁଲ୍ ହାତ ଗୋଟେ ଦୁଇଟା, ଆଉ ଗୋଟେ ଏକ୍ସଟ୍ରା ଜ୍ୟାକେଟ୍ ଆଉ ଗାମୁଛା, ଆଉ ଆମର ଯେତିକି ସବୁ ଡେଲି ୟୁଜ୍ ରହିଲା, ହାଫ୍ ପ୍ୟାଣ୍ଟ ରହିଲା, ଟି ସାର୍ଟ ରହିଲା, ଏମିତି ସବୁ। ଆଉ ତାମାନେ ଦେଖ, ଏଇଟା ଏଭଳିଆ ହେଇଗଲାଣି, ହେଲା। ମୋତେ ଲାଗୁନି ଏଥିରେ ସବୁ ଜିନିଷ ଧରିବ। ଆହୁରି ବି ନେବାର ଅଛି, ବ୍ରସ୍ ଫ୍ରସ୍ ସବୁ ଯାହା ନେବାର ଅଛି ଆମର, ତ ସେ ବଡ଼ ବ୍ୟାଗ୍ରେ ନେବାକୁ ପଡ଼ିବ। ଆଉ ଆମର ଏବେ ବଡ଼ ବ୍ୟାଗ୍ରେ ସବୁ ପ୍ୟାକିଂ ହେଇଛି, ହେଲା, ସବୁ ଜିନିଷ ଭରା ହେଇଯାଇଛି, ଖାଲି ଚାର୍ଜରଟା ଭରା ହେବ, ହେଲା। ଆଉ ଆମର ଏପଟେ ଦେଖେଇଦେବା ରୋଷେଇ ଘର। ରୋଷେଇ ଘର ଆମର ସବୁ ବାସନ କୁସନ ସବୁ ମଜା ସରିଯାଇଛି ଏଗୁଡ଼ା। ଆଉ ମାଛ ଘରଟାକୁ ବି ସଫା କରିଦିଆଯାଇଛି, ନୂଆ ପାଣି ଦେଇଦେଇଛି ମୁଁ। ଏବେ ତାକୁ ଜାଗାକୁ ନେଇକି ରଖିଦେବା, ଦାନା କିଛି ପକେଇଦେବା। ଏବେ ମାଛକୁ ତା ଜାଗାରେ ରଖିଦେଲୁ, ଏବେ ଦାନା କିଛିଟା ଦେଇଦେବା ତାକୁ। ତ ଇଏ ରହିଲା ଆମର ଦାନା, ପକେଇଦେବା, ଅଧିକା ଟିକେ ଦେଇଦେବା, କାହିଁକିନା ଟିକେ ଲଙ୍ଗ୍ ଛୁଟିରେ ଆମେ ଯାଉଛୁ, ହେଲା। ଆଉ ସେ ତାର ଖାଇକି ତାର ଯାହା କରିବ, ସେ ପାଣି ଯାହା କରୁ। ଆଉ ତା କଭରଟା ଦେଇଦେଲେ ବାସ୍। ମାଛ ଆମର ଭିତରେ ଖେଳୁଛି, ଦେଖାଯାଉଛି ତ, ହେଲା। ସବୁ କାମ ସରିଗଲା ସାଙ୍ଗମାନେ, ଏବେ ବାହାରିବା। ମାନେ 2:30 ହେଇସାରିଲାଣି, ମାନେ 2:30 ପାଖାପାଖି ହେଇସାରିଲାଣି। ଆଉ ଅଧଘଣ୍ଟା ମୋତେ 30 କିଲୋମିଟର ବାଟ କମ୍ପ୍ଲିଟ୍ କରିବାର ଅଛି। ମୁଣ୍ଡ ଖରାପ। ତ ଫ୍ରେଣ୍ଡ, ସବୁ କାମ ଦାମ ସାରି ଲକ୍ କରିକି ରୁମ୍ ପଳେଇ ଆସିଲିଣି ମୁଁ ତଳକୁ। ମୁଁ ରେଡ଼ି, ମୋ ବ୍ରକ୍ ରେଡ଼ି। ଏବେ ବାହାରିବା ଆମେ। ବୁମ୍। ଗାଡ଼ି ଆମର ସେଠି ପାର୍କିଂ ହେଇଗଲା। ଆମେ ଚାଲୁ ଏବେ ଷ୍ଟେସନ ଭିତରକୁ। ଭାଇ, ଟାଇମ୍ ହେଇଗଲାଣି। ଇଏ ରହିଲା ଆମର ଗାଡ଼ିର ଚିଟ୍। ମୁଁ ଯିବି ସମ୍ବଲପୁର ଷ୍ଟେସନ। ସମ୍ବଲପୁର ଷ୍ଟେସନରୁ ପୁଣି ଆଉ ଗୋଟେ ଟ୍ରେନ୍ ଧରିବାର ଅଛି, ହେଲା। ଟାଇମ୍ ହେଇଗଲାଣି, ଆଉ 2 ମିନିଟ୍ ପରେ ଟ୍ରେନ୍ ଆସିକି ପହଞ୍ଚିବ। ଭାଇ, ଏଠୁ ଜେନେରାଲରେ ଯିବି, ଟିକେଟ୍ ବି କାଟିବି। ଅବସ୍ଥା ଖରାପ ପୁରା। ଭାଇ, ଆଗରୁ ଇଣ୍ଟରସିଟି ମୁଁ ଯେଉଁ ଟ୍ରେନ୍ରେ ଯାଏ, ସେଇ ଟ୍ରେନ୍ରେ ଯେଉଁ ଆଜି ଯାଉଛି, ସେ 1 ନମ୍ବର ପ୍ଲାଟଫର୍ମରେ ଆସେ। ଭାଇ, କ'ଣ ଅସୁବିଧା ହେଇଛି କି କ'ଣ, 2 ନମ୍ବର ପ୍ଲାଟଫର୍ମରେ ଆସୁଛି। ଭାଇ, ସେପଟୁ ଚଢ଼ିକି ଆଇଲି, ପୁଣି ଏବେ ତଳକୁ ଯାଉଛି। ଟିକେଟ୍ ଆମର କଟା ହେଇଗଲା। ଭାଇ, ଅବସ୍ଥା ପୁରା ଖରାପ ହେଲା। ଯେଉଁ ଭଳିଆ ମୁଁ ଦୌଡ଼ିକି ଆସିଛି ସେ ପାହାଚରେ। ଆଚ୍ଛା, ଜେନେରାଲ ବଗି କେଉଁଠି ଖୋଜିବି ମୁଁ? ହଁ, ଯେଇଠି ପାର ସେଇଠି ପଶିଯିବି, ପରେ ଜେନେରାଲ ବଗିରେ ଉଠିବି। ଓହୋ, ଆସିଗଲା ଆମର ଟ୍ରେନ୍। ଆମ ବଗି ନମ୍ବର, ମାନେ ଜେନେରାଲ ବଗି ସବୁ ଆଗ ଆଡ଼େ ଅଛି, ତ ସେଇଥିପାଇଁ ମୁଁ ଚାଲି ଚାଲିକି ଯାଉଛି ଆ ସାଙ୍ଗରେ।
ଟ୍ରେନରେ ତ ମୁଁ ଚଢ଼ିଗଲି, ଏ ଭିଡ଼ କୋଉ ଭଳିଆ ଦେଖ, ଜାଗା ନାହିଁ, ମୁଁ ଡୋର୍ ପାଖରେ ଛିଡ଼ା ହେଇଛି। ଇଏ ହେଉଛି ଜେନେରାଲର କିଛି ଏମିତି ଅବସ୍ଥା ଟ୍ରେନରେ। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଷ୍ଟେସନରେ ପହଞ୍ଚିଗଲି। 1 ନମ୍ବର ପ୍ଲାଟଫର୍ମରେ ଓହ୍ଲେଇଛି। ଭିତରେ ଗୋଟେ ସେଠି ଭିଡ଼ିଓଟା ବନଉଥିଲି ଯେ ଏତେ ନଏଜ୍ ଥିଲା, ମୋ ପାଖରେ ମାଇକ୍ ତ ନାହିଁ, ଆଉ ସେଇଥିପାଇଁ ମୁଁ ଆସିକି ଫାଙ୍କା ଜାଗାରେ ଆଉ ଥରେ ଭିଡ଼ିଓଟା ବନଉଛି। ଏ ରହିଲା ଆମ ଟ୍ରେନ୍। ଏଇଥିରୁ ଆମେ ଓହ୍ଲେଇକି ଏବେ ଆସିଛୁ ପ୍ଲାଟଫର୍ମକୁ। ଏଠୁ ଯିବା ମୋ ସାଙ୍ଗ ଯେଉଁ ଅଛନ୍ତି ତାଙ୍କ ରୁମ୍କୁ। ତାଙ୍କ ରୁମ୍ରୁ ଫ୍ରେଶ୍ ହେଇକି ପୁଣି ଦୁଇ ଜଣ ଆସିବା ସାଙ୍ଗରେ। ଆମର ଆଉ ଗୋଟେ ଟ୍ରେନ୍ ଆସିବ, ସେଥିରେ ଆମେ ଡାଇରେକ୍ଟ ବାଲେଶ୍ୱର ଯିବୁ। ତ ଏବେ ମୁଁ ଷ୍ଟେସନ ବାହାରକୁ ଯାଉଛି। ଷ୍ଟେସନ ବାହାରେ ଯାଇ ସିଏ ମୋତେ ପିକଅପ୍ କରିବା ପାଇଁ ଆସିଗଲାଣି ବୋଧେ। ତ ଏବେ ଯିବା ତାଙ୍କ ରୁମ୍ରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ଟିକେ ରେଷ୍ଟ ନେଇଯିବା। ଆଉ ଘଣ୍ଟେ 2 ଘଣ୍ଟା ପରେ ପୁଣି ଆମର ନେକ୍ସଟ ଟ୍ରେନ୍ ଅଛି। ଇଏ ରହିଲା ଆମର ସମ୍ବଲପୁର ଜଙ୍କସନ୍ ଷ୍ଟେସନ। ଏଇଟା ତାର ଷ୍ଟେସନର କିଛି ମାହୋଲଟା ଏମିତି ହେଲା। ଆଉ ଏଇପଟେ ଆଗରେ ଯେଉଁ ଅଛି, ସେ ଆଗରେ ସେପଟେ ଗଲେ ଆମର ଏକ୍ଜିଟ୍ ସେପଟେ। ରହିଲା ଆମର ଷ୍ଟେସନର ଇଣ୍ଟେରିୟରଟା କିଛି ଏମିତି। ସେପଟେ ସବୁ ଟିକେଟ୍ କାଉଣ୍ଟର ଆମର ଅଛି। ଆଉ ଏପଟେ ଗୋଟେ ମେଡ଼ିସିନ ଦୋକାନ ବି ଅଛି, ସେପଟେ ATM ବି ଗୋଟେ ଅଛି। ଆଉ ଇଏ ରହିଲା ତାର ଏକ୍ଜିଟ୍ ପଏଣ୍ଟଟା ବାହାରେ। ଏକ୍ଜିଟ୍ ପଏଣ୍ଟଟା କିଛି ଏମିତି। ସମ୍ବଲପୁର ଜଙ୍କସନ୍ ଷ୍ଟେସନଟା ବହୁତ ବଡ଼ ଷ୍ଟେସନ ସାଙ୍ଗମାନେ, ହେଲା, ବହୁତ ବଡ଼ ଷ୍ଟେସନ ଏଟା। ସେପଟେ ଆମର ଗାଡ଼ି ଫାଡ଼ି ପାର୍କିଂ ସବୁ ରହିଛି, ଏପଟେ କାର୍ ପାର୍କିଂ ସବୁ ଅଛି। ଆଉ ଏଇଟା ରହିଲା ଆମର ସମ୍ବଲପୁର ଷ୍ଟେସନ। ତ ଏବେ ମୋର ବନ୍ଧୁକୁ ଟିକେ ଫୋନ୍ କରିଦେବା, କେଉଁ ଜାଗାରେ ସେ ଅଛି, ମୋତେ ପିକଅପ୍ କରିବା ପାଇଁ ଆସିଛି। ତ ଫୋନ୍ କରିକି ତା ପାଖକୁ ଯିବା, ଦେନ୍ ସେଇଠୁ ଆମର ପୁଣି ଭିଡ଼ିଓ କଣ୍ଟିନ୍ୟୁ ହେବ। ତ ଫାଇନାଲି ମୁଁ ମୋର ବନ୍ଧୁଙ୍କ ସାଙ୍ଗରେ ଦେଖା ହେଇଗଲି। ଆଉ ବନ୍ଧୁ ମୋର ଆସିଛନ୍ତି ନେବା ପାଇଁ ମୋତେ ଷ୍ଟେସନ ପାଖକୁ। ଆଉ ଇଏ ରହିଲି ମୁଁ, ଇଏ ରହିଲା ଆମର ବନ୍ଧୁ। ଏବେ ଯିବା ତାଙ୍କ ରୁମ୍କୁ ଯିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ତାପରେ ପୁଣି ଆସିବା। ଆଉ ଇଏ ତ ରହିଲା ଆମର ବ୍ୟାକଗ୍ରାଉଣ୍ଡର ଷ୍ଟେସନ। ଗାଡ଼ିର ଟିକେ ପ୍ରେସର ଟିକେ କମିଯାଇଛି, ଏବେ ଟିକେ ପ୍ରେସର ଦେଇଦେବା। ତ ସାଙ୍ଗମାନେ, ଫାଇନାଲି ଆମେ ଆମ ଭାଇଙ୍କ ରୁମ୍ରେ ପହଞ୍ଚିଗଲୁ। ମାନେ ମୋ ସାଙ୍ଗ କମ୍ ଭାଇ, ଇଏ ମାନେ ସାଙ୍ଗ କମ୍ ମୋର ଭାଇ ଅଧିକା। ତ ତା ରୁମ୍ରେ ପହଞ୍ଚିଗଲି ଏବେ ମୁଁ, ହେଲା। ଏଇଟା ଏରେ ଭାଇ, କି ମଶା ବେ ତୋ ରୁମ୍ରେ? ଜଲ୍ଦି ଯିବାକୁ ପଡ଼ିବ ନା। ଜୁତା ହଁ ହ୍ୟାଲୋ। ଦେଖିବା ମୋ ସାଙ୍ଗର ରୁମ୍ କେର ହେଇଛି। ମାଲୋ ମା, ଗଦିରେ ଶୋଉଛି ମୋ ସାଙ୍ଗ। ମୋ ସାଙ୍ଗ ଗଦିରେ ଶୋଉଛି। ଓ ମାଇ ଗଡ୍। ଆଉ ସାଙ୍ଗ କହ, କେତେ ଏତେ ଦିନ ପରେ ଦେଖା, କ'ଣ ମାନେ କ'ଣ ଟିକେ ଗୋଟେ ସରପ୍ରାଇଜ ହ।
କବାଟଟା ଆଉତିକି ସରପ୍ରାଇଜ। ମୁଁ ନଛୁଆ ସେ ପିଲା ତ।
ହଁ, ନା, ଠିକ ଠିକ ଠିକ। ମଶା ଆସୁଛନ୍ତି ମାନେ ଇଏ ଠିକ ଠିକ। ଟ୍ରେନରେ ଯିବା ବୋଲି ଖାଇବା ନେଇଗଲେ, କେତେ ଭିଡ଼ ହୋଟେଲଟା, କୁହନି କୁହନି ଭାଇ, ଅବସ୍ଥା ଖରାପ। ଟ୍ରେନ୍ ଟାଇମ୍ ହେଲାଣି, ଆଉ 10 ମିନିଟ୍ ଅଛି। ତ ସାଙ୍ଗମାନେ, ମୋ ପାଇଁ ସ୍ପେଶାଲ ନିଆହେଇଛି ଦୋସା ଏକ୍ସଟ୍ରା, ହେଲା। ଏଠି ସମସ୍ତେ ଖାଇଲେ, ମୁଁ ଯେହେତୁ ଖାଇବା ଆଣିତେ ଯାଇଥିନି, ସେଇଥିପାଇଁ ମୋ ପାଇଁ ଖାଇବାଟା ପାର୍ସଲ ନିଆହେଲା। ମୁଁ ଟ୍ରେନରେ ବସିକି ଖାଇବି ଦୋସା। ତ ଫାଇନାଲି ଖାଇବା ଧରି ସବୁ କାମ ସାରି ଆମେ ଷ୍ଟେସନ ଭିତରକୁ ଏଣ୍ଟ୍ରି କଲୁ। ଟ୍ରେନ୍ ଆମର ପ୍ଲାଟଫର୍ମରେ ଲାଗିଥିବ। ଆମେ ଯେଉଁ ଟ୍ରେନ୍ଟାରେ ଯିବୁ, ସେ ଟ୍ରେନ୍ଟା ଏଇଠୁ ଷ୍ଟାର୍ଟିଂ ହେଲା। ତ ଏଇଠୁ ଯେହେତୁ ଷ୍ଟାର୍ଟିଂ, ତ ଆଗତୁରା ପ୍ଲାଟଫର୍ମରେ ଲାଗିଥିବ ଟ୍ରେନ୍ଟା। ତ ଏବେ ଯିବା, ବଗି ନମ୍ବର ଖୋଜିକି ଆମେ ଟ୍ରେନ୍ରେ ବସିବା। ଆଉ ଇଏ ରହିଲା ଆମର ସମ୍ବଲପୁର ଷ୍ଟେସନ, କିଛି ଏମିତି ହେଲା। ବହୁତ ସାରା ମଜାମସ୍ତି ହେବ ନେକ୍ସଟ ବ୍ଲଗ୍ରୁ। ମାନେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ବହୁତ ସାରା ଏନ୍ଜୟମେଣ୍ଟ ହେବ, ବହୁତ ସାରା ମଜାମସ୍ତି ହେବ। ଇଏ ରହିଲା ଆମର ହୋଲ୍ ଷ୍ଟେସନ, ଦେଖ, ସମ୍ବଲପୁର ଷ୍ଟେସନ। ଇଏ ରହିଲା ଆମର ଷ୍ଟେସନ। ଏବେ ଆମେ ଏଣ୍ଟ୍ରି କରିବୁ ଆମ ପ୍ଲାଟଫର୍ମକୁ। ଏଇଠି ଦେଖ, ଯେଉଁ ସେକେଣ୍ଡ ନମ୍ବରରେ ଅଛି ସମ୍ବଲପୁର ଶାଲିମାର ସୁପରଫାଷ୍ଟ ଏକ୍ସପ୍ରେସ୍, ସେଇଟା ହେଉଛି ଆମର ଟ୍ରେନ୍।
ତ ଚାଲ ଯିବା। ଟ୍ରେନ୍ ବି ଆମର ଠିଆ ହେଇଛି ଦେଖ, ପ୍ଲାଟଫର୍ମ 1ରେ ଯେହେତୁ ଲାଗିବ, ଏଇଟା ଲାଗିଛି ଏଇ ଟ୍ରେନ୍ଟା। ତ ଚାଲ ଆମେ ବଗି ନମ୍ବର ଖୋଜିକି ବଗିରେ ବସିଯିବା ପ୍ରଥମେ, ତାପରେ ବହୁତ ସାରା ମଜାମସ୍ତି କରିବା। ଇଏ ରହିଲା S3 bogie, ଆମର ଅଛି ଟିକେଟ୍ S2ରେ, ଏଇଟା S2। ତ ଏବେ ଆମେ ଆମର ବଗି ଏପଟେ ଚାଲୁନୁ। 5 ନମ୍ବର ଲାଗିଛି। ହେଁ ବେ, ଏ ଭାଇ, ଏଟା ନୁହେଁ ରେ ସାଙ୍ଗମାନେ, ମୁଁ ଭାବୁଥିଲି ଏଇ ଟ୍ରେନ୍ଟା ବୋଧେ ଆମର, କିନ୍ତୁ ନା, ଆମ ଟ୍ରେନ୍ଟା ଲାଗିଛି 5 ନମ୍ବର ପ୍ଲାଟଫର୍ମରେ। ଭାଇ, ଏବେ ହେଇଗଲାଣି କେତେଟା? 18ଟା 58, ମାନେ 6ଟା 58 ହେଇଗଲାଣି। 7ଟା 10ରେ ଅଛି ଡିପାର୍ଚର। ଟାଇମ୍ରେ ପହଞ୍ଚି ପାରିବା ତ? ଟ୍ରେନ୍ ଧରିପାରିବା ତ? ଟ୍ରେନ୍ରେ ଯିବା ସମୟରେ ସବୁଠାରୁ କଷ୍ଟ ଜିନିଷ ସାଙ୍ଗମାନେ ଏଇଟା ହେଲା, ଏଇ ଯେଉଁ ସିଡ଼ି ଚଢ଼ିକି ଯିବ, ଯାହା ଖାଇକି ଆସିଥିବ ସବୁ ଝଡ଼ିଯିବ ହେଲା। ଏଇ ଆଗରେ ଅଛି ଆମର 5 6 ପ୍ଲାଟଫର୍ମ। ଭାଇ, ପୁରା ଲାଷ୍ଟରେ ହେଲା, ଅବସ୍ଥା ପୁରା ଖରାପ ହେଇଗଲାଣି ଭାଇ, ଏ ସିଡ଼ି ଚଢ଼ିକି ଆଉ ଏ ଗୋଡ଼ ନାହିଁ। ମୁଁ ଆଉ ମୋର ଭାଇ ଚାଲିଛୁ। ଏପଟେ ଆମର 5 ନମ୍ବର ଆଉ 6 ନମ୍ବର ପ୍ଲାଟଫର୍ମ ଅଛି। ଆମ ଟ୍ରେନ୍ ଲାଗିଛି 5 ନମ୍ବରରେ ହେଲା, ମାନେ ଏଇ ଟ୍ରେନ୍ଟା ଏଇଟା। ଓହୋ ଭାଇ, ଅବସ୍ଥା ପୁରା ଖରାପ ହେଇଗଲାଣି। ପୁଣି ବଗି ନମ୍ବର ଖୋଜିକି ଯାଇକି ବସିବା। ଭାଇ, ଧୂଆଁ କ'ଣ ରେ ଏମିତି? ଏ ଭାଇ, ସମ୍ବଲପୁର ଷ୍ଟେସନରେ ଏମିତି ଧୂଆଁ କ'ଣ? କ'ଣ ଗୋଟେ ପୋଡ଼ିଲା ପୋଡ଼ିଲା ଭଳିଆ ବାସ୍ନା ହେଉଛି। ଇଏ ରହିଲା ଆମର S1 bogie, next ବଗିଟା ଆମର S2। ଇଏ ରହିଲା ମୋର ଭାଇ କମ୍ ସାଙ୍ଗ। ଆଉ ଟ୍ରିପ୍ ପାଇଁ କେମିତି କ'ଣ?
ବହୁତ ଖୁସି।
ବହୁତ ଖୁସି ତ? ପୁରା ଅଲଗା ପ୍ରକାର ମାହୋଲ ହେବ ସାଙ୍ଗମାନେ, ଆପଣମାନେ ଖାଲି ଭିଡ଼ିଓରେ ବନେଇକି ରୁହନ୍ତୁ। ଏଇଟା ରହିଲା ଆମର ଟ୍ରେନ୍ ଭିତରକୁ ଯିବା, ଆମ ବଗି ନମ୍ବର ଖୋଜିଦେବା। ଇଏ ରହିଲା ଆମର ସିଟ୍, ଏଇଟା ଗୋଟେ, ତଳେ ଗୋଟେ, ଉପରେ ଗୋଟେ, 79 ଗୋଟେ, 80 ଗୋଟେ। ତ ଫ୍ରେଶ୍ ଫ୍ରେଶ୍ ହେଇଗଲେ ଆମେ, ଆମର ଜର୍ଣ୍ଣି ତ ଆରମ୍ଭ ହେଇଗଲା ଏଇଠୁ, ଆଉ ବହୁତ ସାରା ମଜାମସ୍ତି ହେବ ନେକ୍ସଟ ବ୍ଲଗ୍ ମାନେ ଯେଉଁ ଆସିବ। ତ ଏଇଠି ରହିଲି ସାଙ୍ଗମାନେ, ନିହାତି କମେଣ୍ଟ କରି ଜଣେଇବା ଆଜିର ବ୍ଲଗ୍ଟା କେମିତି ଲାଗିଲା, ଆଉ ଲାଇକ୍ ଗୋଟେ କରିଦେବେ, ସେୟାର। ବାସ୍ ଏଇଠି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ରାତି ସାରା ପୁରା ଟ୍ରେନ୍ରେ ଜର୍ଣ୍ଣି, କାଲି ସକାଳେ ବାଲେଶ୍ୱର, ତାପରେ ମଜାମସ୍ତି ହେବ କେମିତି ଦେଖିବେ।